ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ଆସନ ଲାଗି ନାମାଙ୍କନ ଭରିଛନ୍ ବିଜେଡ଼ି ପ୍ରାର୍ଥୀ ରୀତା ସାହୁ। ହଜାର ହଜାର କର୍ମୀ ସମର୍ଥକମାନଙ୍କର ସାଙ୍ଗେ ଶୋଭାଯାତ୍ରାନେ ଆସିକରି ପିଡି ଡିଆରଡିଏଙ୍କ ପାଖେ ନାମାଙ୍କନ ଭରିଥିଲେ। ମା ସମଲେଶ୍ୱରୀ ଆର୍ ଜଗନ୍ନାଥ ମନ୍ଦିରଠାନେ ପୂଜା ପାଠ କଲା ପରେ ଆଘର ବିଧାୟକ ସୁବଳ ସାହୁ ଆର୍ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିନେ ଫୁଲମାଲ ଦେଇଥିଲେ। ବରଗଡ଼ ସାଇ କୃଷ୍ଣା ପ୍ୟାଲେସ୍ନୁ ଶୋଭାଯାତ୍ରା ବାହାରିଥିଲା। ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର, ବରପାଲି, ଗାଇସିଲେଟ ବ୍ଲକର 10,000ନୁ ଅୟତକା ସମର୍ଥକ ଏହି ଶୋଭାଯାତ୍ରାନେ ସାମିଲ ହେଇଥିଲେ।
ବିଜେପୁରରେ ଗଙ୍ଗାଧର ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ବିଗତ 5 ବର୍ଷ ଆଗରୁ, ମାନେ 19 ଇଲେକ୍ସନରେ। ଆଉ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କମିଟମେଣ୍ଟ ରଖିଛନ୍, ପୂରଣ ହେଇଛି। ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ବି କେତେ ଅଞ୍ଚଳ ଆମର ଜଳସେଚିତ ହେବା ଲାଗି ବଞ୍ଚିତ ଅଛି, ସେ ଅଞ୍ଚଳ ଗୁଡ଼ିକ ଜଳସେଚିତ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସେଗୁଡ଼ିକ ବି ପୂରଣ କରାଯିବ। ଆଉ ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ସେ ଅଞ୍ଚଳ ଗୁଡ଼ିକ ଜଳସେଚିତ ହେବ। ସମସ୍ତେ ସନ୍ତୋଷ ଅଛନ୍ତି, ବହୁତ ବହୁତ ସଂଖ୍ୟାରେ ପୂରଣ ହେଇଛି। ଆଉ ଯାହା ବି ଅଧୁରା ରହିଯାଇଛି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଜେପୁର ଆଗେଇ ଯିବ। ଆପଣ ଦେଖିପାରୁଥିବେ, ହଜାର ହଜାର କର୍ମୀ ମୋର ସାଙ୍ଗରେ, ହଜାର ମାନେ ଗୋଟେ 25,000 କର୍ମୀ ମୋର ସାଙ୍ଗରେ ଆଜି ଏହି ଶୁଭ ଲଗ୍ନରେ ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ମୋର ସାଙ୍ଗେ ଆସିଛନ୍। ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳକୁ କେତେ ପସନ୍ଦ କରୁଛନ୍। ଆଉ ଆମର ବିଜେପୁର ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟରେ ହ୍ୟାଟ୍ରିକ୍ ବିଜୟ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୁଖୀ କାମକେ ନେଇକରି ଆମେ ଲୋକମାନଙ୍କର ପାସ୍କେ ଯିମୁ। ଭୋଟରମାନେ ବହୁ ସଂଖ୍ୟାନେ ଭୋଟ ଦେଇକରି ଜିତାବାର ସାଙ୍ଗେ ନବୀନ ପଟ୍ଟନାୟକ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ ବିଧାୟକ ପ୍ରାର୍ଥୀ ରୀତା ସାହୁ। ରୀତା ସାହୁଙ୍କର ସାଙ୍ଗେ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବିଜେଡି ଦଳର ବହୁ ସଂଖ୍ୟାନେ ନେତା, କର୍ମୀ, ସମର୍ଥକମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।